ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ପାରାଦ୍ୱୀପ ଡମ୍ପର ମାଲିକ ସଂଘର ନିର୍ବାଚନ ଶେଷ ହୋଇଛି। ତେବେ ନିର୍ବାଚନରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜୟ କୁମାର ନାୟକ। ଡମ୍ପର ସଂଘର ନିର୍ବାଚନ ଉପରେ ସମସ୍ତ ବନ୍ଦର ବ୍ୟବହାରକାରୀ ସଂସ୍ଥାର ନଜର ରହିଥିବା ବେଳେ ଚଳିତ ବର୍ଷ ପ୍ରତ୍ୟେକ ପଦବୀ ପାଇଁ 2 ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ଲଢୁଥିଲେ। ଗତ 8 ବର୍ଷ ହେଲା ସଭାପତି ଭାବେ ନିର୍ବାଚିତ ହୋଇଆସୁଥିବା ବିଜୟ ନାୟକ ଆସନ୍ତା 2 ବର୍ଷ ପାଇଁ ମଧ୍ୟ ସଭାପତି ଭାବେ ବିବେଚିତ ହୋଇଛନ୍ତି। ଏହାସହ ଉପସଭାପତି ଭାବେ ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ଭାବେ ସରୋଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ ଓ କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଥିବା ଜଣାପଡ଼ିଛି।
ସଞ୍ଜୟ କୁମାର ବେହେରା, ନିର୍ବାଚନ ଅଧିକାରୀ, ଡମ୍ପର ଓନର୍ସ ଆସୋସିଏସନ୍, ପାରାଦ୍ୱୀପ। ଚଳିତ ବର୍ଷ ଯେଉଁ ନିର୍ବାଚନ ଥିଲା, 2 ବର୍ଷ ପାଇଁ ଡମ୍ପର ଓନର ଆସୋସିଏସନ୍ ଆଜି ତାର ଭିତରେ ନିର୍ବାଚନ ହେଉଥିଲା। ଏଥର ନିର୍ବାଚନରେ ବିଜୟ କୁମାର ନାୟକ ଏବଂ ଉଦୟ ନାୟକ ଉଭୟ ସଭାପତି ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ବିଜୟ କୁମାର ନାୟକ 238 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଉଦୟ ନାୟକ 111 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୟ ନାୟକ 127 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ପ୍ରାର୍ଥୀ ଭାବରେ ଚନ୍ଦନ କୁମାର ପାଣି, ଯେଉଁମାନେ ବିଜୟ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ଦିଲ୍ଲୀପ କୁମାର ବେହେରା, ସମ୍ପାଦକ ଭାବରେ ସୁରଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ, ଟ୍ରେଜର ଭାବରେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ଆମର ଭୋଟର ସଂଖ୍ୟା ଥିଲେ 376, ସେଥିମଧ୍ୟରୁ 351 ଜଣ ପ୍ରାର୍ଥୀ, 51 ଜଣ ସଭ୍ୟ ଭୋଟ ଦେଇଥିଲେ ଏବଂ 351 ମଧ୍ୟରୁ ଏଇ ନିର୍ବାଚନ ହେଇଥିଲା। ଏ ନିର୍ବାଚନରେ ମାତ୍ର 3 ଖଣ୍ଡ ଭୋଟ ଏକ ଛାଡ଼ିଥିଲା, ଅବଶିଷ୍ଟ ସମସ୍ତ ଭୋଟ କାୟମ ରଖାହେଇଥିଲା ଏବଂ ଆଜି ଆମେ ସେମାନଙ୍କ ଫଳାଫଳ ଘୋଷଣା କରୁଛୁ। ଏମାନେ 2 ବର୍ଷ ପାଇଁ, ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିବେ। ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଏ ନିର୍ବାଚନ ହେଇଛି। ଏଥିରେ ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ସେମାନେ ମଧ୍ୟ ଆଜିର ଦିନରେ ଶୁଭେଚ୍ଛା ଜଣାଉଛି।
ଡମ୍ଫର ମାଲିକ ସଂଘ
ଆଜିର ଏଇ ଯେଉଁ ବିଜୟ ହେଇଛି,
ଇଏ ବିଜୟ ସମସ୍ତ ମୋ ମେମ୍ବର ଭାଇମାନଙ୍କର, ଏ ବିଜୟ ଡମ୍ଫର ଓନର ଆସୋସିଏସନ ସମସ୍ତ ମେମ୍ବର ଭାଇମାନଙ୍କର, ଏ ବିଜୟ ମୋର ନୁହଁ, ଏ ବିଜୟ ସମସ୍ତ ମେମ୍ବର ଭାଇମାନଙ୍କର।
ଗୋଟେ କଥା, ଯେଉଁ ରହିଛି ସବୁ ଡମ୍ପର ଓନର ଆସୋସିଏସନ ବା ଯେଉଁ ରହିଛନ୍ତି ମାଲିକମାନେ, ତାଙ୍କର ଯେଉଁ ବିଗତ ଦିନ ବହୁତ ଅନେକ ସମସ୍ୟା ରହିଛି, ତାକୁ କେମିତି ନେଇ ପୂରଣ କରିବା?
ଦେଖନ୍ତୁ ଆଜ୍ଞା, ଆମେ ଏତିକି କହୁଛୁ, ମାଲିକମାନଙ୍କ ଦୀର୍ଘ 8 ବର୍ଷ ହେଲା ଆମେ ସେବା ଦେଇ ଆସିଛୁ। ଆଗକୁ କେମିତି ଭଲ ସେବା ଦେଇ ହେବ ସେଥିପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ବର୍ତ୍ତମାନ ଯେଉଁ ସିଚୁଏସନ୍ ରହିଛି,
ଏବେ ସିଚୁଏସନ୍ ଯାହା ଅଛି ଆମର କୌଣସି ମାନେ ଏବେ ଟିକିଏ ଆମର ପେମେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ସିଚୁଏସନ୍ ନାହିଁ। ନା କୌଣସି ମାନେ ସମସ୍ୟା ଅଛି, ନା ତେଲର ସମସ୍ୟା ଅଛି, ନା ମାଲିକମାନେ ଘରେ ବସିକିରି ନିଜର କେତେ ଟ୍ରିପ୍ ହେଲା, କେଉଁଠି ପଇସା ଆସିଲା ତା ସମସ୍ତେ ଜାଣିପାରୁଛନ୍ତି। କୌଣସି ମାଲିକମାନଙ୍କୁ ଆମେ 8 ବର୍ଷ ଭିତରେ ଅସୁବିଧାରେ ପକାଇ ନାହୁଁ। ଇଏ ଭୋଟ, ଇଏ ବିଜୟ ପାଇଁ ଏ ଯେଉଁ ଆଜି ଲଢ଼ୁଥିଲେ ଧର୍ମର ବିଜୟ ହେଇଛି, ଅନ୍ୟମାନଙ୍କର ଅଧର୍ମମାନଙ୍କର ବିନାଶ ହେଇଛି। ଏ କହନ୍ତି ଏ ବିଜୟ ଧାରା ଆମର ଚାଲୁ ରହିବ। ଆଉ ଆମେ ଆଗାମୀ ଦିନରେ କେମିତି ମେମ୍ବର ଭାଇମାନଙ୍କର ଉନ୍ନତି ହେବ ସେଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବୁ।
ଆଗାମୀ ଦିନରେ ଡମ୍ଫର ମାଲିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ ବୋଲି ନିର୍ବାଚିତ ସଭାପତି ବିଜୟ ନାୟକ ପ୍ରକାଶ କରିଛନ୍ତି। ପାରାଦୀପରୁ ଅଧିକାରୀ ଅମିତାଭ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।